ଗାଡ଼ି ଧକ୍କାରେ ଆହତ ଛାତ୍ରର ମୃତ୍ୟୁ ନେଇ ଶୋକ ସଭା ଏବଂ ରାସ୍ତାରୋକ। ଉମରକୋଟ ମୁଖ୍ୟ ରାସ୍ତା ରାଜପଥ 39 ଉପରେ ଗାଡ଼ି ଧକ୍କାରେ ଛାତ୍ରଙ୍କ ମୃତ୍ୟୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ମଙ୍ଗଳବାର ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତା ରୋକ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ମଧ୍ୟାହ୍ନ ସମୟରେ ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦୀପକ କୁମାର ଗଣ୍ଡ ଡାବୁଗାଁ ବଜାରରୁ ମେସ୍କୁ ଫେରୁଥିବା ସମୟରେ ଉମରକୋଟ ଅଭିମୁଖେ ଏକ ଦ୍ରୁତଗାମୀ ଗାଡ଼ି ପଛରୁ ଧକ୍କା ଦେବାରୁ ଛାତ୍ର ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅପରାହ୍ନରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ କୋରାପୁଟ ସହିତ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରୁ ସ୍ଥାନାନ୍ତରିତ କରାଯାଇଥିଲା। ସୋମବାର ସନ୍ଧ୍ୟା ଉକ୍ତ ଛାତ୍ରର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ଖବର ଆଜି ସକାଳୁ ଜାଣିବା ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୋକ ସଭା କରିବା ସହ ମୃତ ଛାତ୍ରଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ପୂର୍ବାହ୍ନ 11 ଘଣ୍ଟିକା ଠାରୁ ରାଜ୍ୟ ରାଜପଥ 39 ଉପରେ ରାସ୍ତା ରୋକ କରିଥିଲେ। ସନ୍ଧ୍ୟା ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଜରୁରୀକାଳୀନ ବିଭାଗରୁ ଡେପୁଟି ଜିଲ୍ଲାପାଳ ଡକ୍ଟର ଅମ୍ରିତା ରାହୁଲ ଓ ଜରୁରୀକାଳୀନ ବିଭାଗ ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଉମରକୋଟ ଉପଖଣ୍ଡ ପୋଲିସ ଅଧିକାରୀ ମଧୁସ୍ମିତା ମିଶ୍ର, ସ୍ଥାନୀୟ ତହସିଲଦାର ସଦାଶିବ ଭତରା ଓ ଆଇଆଇସି ସୁନୀଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୃତ ଛାତ୍ରଙ୍କ ପିତାଙ୍କୁ ରେଡ୍କ୍ରସରୁ 20,000 ଟଙ୍କା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପରେ ରାତ୍ର 7 ଘଣ୍ଟିକା ସମୟରେ ରାସ୍ତାରୋକ ହଟି।
Audio Jungle.